ମହାନ୍ତ୍ରୀ ମହର୍ଷି ବିଶ୍ରବାଙ୍କ ସନ୍ତାନ ମୁହିଁ। କୋଟି କୋଟି ମାନବଙ୍କ ରକ୍ତରେ ଧରିତ୍ରୀର ବକ୍ଷକୁ କରିଛି। ବାଲ୍ୟରୁ ଜଗନ୍ନାଥ ପ୍ରେମୀ ଆଉ ଯେନ୍ ଡ୍ୟାନ୍ସ ମାନେ ସବୁ ମୁଇଁ କରାକରି କରୁଥିଲି। ହେଲେ ଆର୍ମି ଭିତରେ ବି ଆପଣମାନେ ଦେଖୁଥିବେ ଯେ ସବୁବେଳେ ଆମର ସେନେ ତ କେହି ନାଇଁ ଥନ୍, ଫ୍ୟାମିଲି କେହି ନାଇଁ ଥନ୍ ବୋଲେ ସବୁବେଳେ ଏମିତି ପ୍ରୋଗ୍ରାମ ଗୁଡ଼ାକ ଚାଲିଥାଏ। ତ ସେନେ ବି କିଛିଟା କଳା ଆମେମାନେ ପ୍ରଦର୍ଶନ କରୁଥିଲୁ। ଆଉ ସେ କଳା ମାନେ ପ୍ରଦର୍ଶନ କଲା ଭିତରେ ଯେତେବେଳେ ଗାଁକେ ଆସିଲି, ଇ ଅଭିନୟ କରବାର୍ ଲାଗି ମୋତେ ମା ଭୈରବୀ କଳା ପରିଷଦ ଯେନ୍ ରାମଲୀଳା କମିଟି ଅଛେ, ସେମାନେ ମୋତେ ସ୍ୱାଗତ କରିଥିଲେ। ଆଉ ସେଥିରେ ଯାହା କିଛି ବହି ଆସି ସେଥିରୁ 80% ଲେଖା ୟୁଜ୍ ହେସି ବାପାଙ୍କର ଲେଖା। ତ ମୋତେ ସେଥିର୍ଲାଗି ଉତ୍ସାହିତ ଲାଗଲା ଯେ ଏକରେ ବାପାଙ୍କର ବହି ଗୁଡ଼ାକର ସେ ସ୍ମୃତିଟା ମୁଇଁ ଅନ୍ତତଃ ମୋର ବଞ୍ଚିଥିବା ପର୍ଯ୍ୟନ୍ତ ମୁଇଁ ରଖିପାରମି। ଆଉ ସେଥିଲାଗି ମୁଇଁ କଳାକାର ଲାଇନ୍ଟାକେ ବାଛି ନେଲି। ଷ୍ଟାର୍ଟିଂରୁ ମୁଇଁ ରାବଣ ଭୂମିକା କରବାକେ ମୋତେ ସୁଯୋଗ ମିଳିଥିଲା।
ଏଭଳି ଜଣେ ଯୋଦ୍ଧା ହେଉଛନ୍ତି ବୌଦ୍ଧ ଜିଲ୍ଲା ପଲସାଗୋରା ଅଞ୍ଚଳର ମନୋଜ କୁମାର ମହାନ୍ତି। 1986ରେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ଦୀର୍ଘ ବର୍ଷ ଧରି ଭାରତର ବିଭିନ୍ନ ସୀମାରେ ଦେଶ ପାଇଁ ଲଢ଼ିବା ପରେ 2005 ମସିହାରେ ଜେସିଓ ଭାବେ ଅବସର ନେଇ ଜନ୍ମମାଟିକୁ ଫେରିଆସିଥିଲେ। ତାପରେ ଆରମ୍ଭ ହୋଇଥିଲା ତାଙ୍କର ଅଭିନୟ କ୍ୟାରିୟର। ତାଙ୍କର ହଟାକଟା ଚେହେରା ଦେଖି ତାଙ୍କୁ ରାବଣ ଚରିତ୍ରରେ ଅଭିନୟ କରିବାର ସୁଯୋଗ ମିଳିଥିଲା। ସେ ଏହାରି ଭିତରେ ଅନେକ ମଞ୍ଚରେ ରାବଣ ଓ ଜଳନ୍ଧର ଭୂମିକାରେ ଅଭିନୟ କରିସାରିଲେଣି। ତାଙ୍କର ସସଂଗଠିତ ଶରୀର ଆଉ ଉଚ୍ଚତା ପାଇଁ ସେ ସତରେ ରାମାୟଣର ରାବଣ ଚରିତ୍ରଠୁ କମ୍ ଦେଖାଯାଉନାହାନ୍ତି। ପଶ୍ଚିମ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଜଣେ ପୋଖତ କଳାକାର ଭାବେ ତାଙ୍କର ବେଶ୍ ପ୍ରସିଦ୍ଧ ରହିଛି।
ମଲ୍ଟି ଟ୍ୟାଲେଣ୍ଟେଡ୍ ରହିଛନ୍ତି କଳାକାର ମନୋଜ କୁମାର ମହାନ୍ତି। ପୂର୍ବରୁ ଜଣେ ଆର୍ମୀ ଅଫିସର ଜେସିଓ ଭାବରେ ଦେଶ ମାତୃକାର ଦୀର୍ଘ ବର୍ଷ ଧରି ସେବା କଲା ପରେ ଏବେ ଅଭିନୟ ଜଗତରେ ପାଦ ଥାପିଛନ୍ତି। ବୌଦ୍ଧ ଜିଲ୍ଲା ପଲସାଗରରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।